ରାଉରକେଲା ଆଇଜିଏଚ୍ରେ ଚିକିତ୍ସିତ ହେଉଛନ୍ତି କଳାହାଣ୍ଡି ଜିଲ୍ଲାରେ ଜିଅନ୍ତା ପୋଡ଼ି ଯାଇଥିବା ନାବାଳିକା। ଆଇଜିଏଚ୍ରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ପୀଡ଼ିତାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୀଡ଼ିତାଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ସହିତ ସମସ୍ତ ଚିକିତ୍ସା ମାଗଣାରେ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ପୀଡ଼ିତାଙ୍କର ସମ୍ପର୍କୀୟ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଭେଟି ଅନୁରୂପ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ଉଦ୍ୟମ ବିଫଳ ହେବା ପରେ ନାବାଳିକାଙ୍କୁ ସମ୍ପର୍କୀୟ ଦୁଇ ମାମୁଁ ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ କରିଥିଲେ। ଏହି ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ନର୍ଲା ଥାନା ପୁଲିସ ହତ୍ୟା ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଧରିଥିବା ବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିବ। କ୍ରାଇମବ୍ରାଞ୍ଚର ଜଣେ ମହିଳା ଇନ୍ସପେକ୍ଟରଙ୍କ ସମେତ ଚାରିଜଣ ଅଧିକାରୀ ଆଜି ନର୍ଲାରେ ପହଞ୍ଚି ତଦନ୍ତ କରୁଛନ୍ତି। ତଦନ୍ତ ବେଳେ ରସୁଲଗଡ଼ସ୍ଥିତ ଫୋରେନ୍ସିକ୍ ଲ୍ୟାବ୍ର ଅଧିକାରୀ ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ ବୋଲି ସୂଚନା ରହିଛି।
ସେ ଝିଅଟାକୁ ମୁଁ ଦେଖିବା ପାଇଁ ଆସିଥିଲି ନର୍ଲାର, ଆଉ ସେ ବହୁତ ସିରିୟସ୍ କଣ୍ଡିସନରେ ଅଛି। ଆଉ ମୁଁ ଏଠିକାର ସ୍ଥାନୀୟ ଡକ୍ଟରମାନଙ୍କୁ ତାର ପୁରା ଟ୍ରିଟମେଣ୍ଟ କରିବା ପାଇଁ ବୋଲିକିରି ମୁଁ ଅନୁରୋଧ କରିଛି ଏବଂ ସିଏସ୍ଆର୍ରୁ ମଧ୍ୟ ତାଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଲେଖିକିରି ଦେବି।